ଏବଂ ସେ ଦୁବ ଯିଏ ମହାପ୍ରଭୁଙ୍କର ସେଇ ଯେଉଁ ବିଶେଷ ଭାବରେ ମାଳଚୂଳ ଆସିଛି, ତାର ଶୀର୍ଷ ଦେଶରେ ରହିଛନ୍ତି ସେଇ ଦୁବ, ଯେଇ ଦୁବ ଆମକୁ ସେଇ ଚେତନା ଦେଉଛି ଯେ ଏଠି ଦୁବ ହୁଏ ଦାରୁ, ମହାପ୍ରଭୁଙ୍କର ଯଦି କରୁଣା ହୁଏ ସାଧାରଣ ଅସାଧାରଣରେ ରୂପାନ୍ତରିତ ହୋଇଯାଏ। ଦୁବ ଏଇଥିପାଇଁ ମହାପ୍ରଭୁଙ୍କର ସେ ମାଳଚୂଳର ଶିଖରରେ ରହିଛି, ମହାପ୍ରଭୁଙ୍କର ମସ୍ତକର ଶୋଭାକୁ ସେ ମଣ୍ଡନ କରୁଛି, ମସ୍ତକରେ ବିରାଜିତ ହେଉଛି ଏଇଥିପାଇଁ ଯେ ଆମେ ନିଜକୁ ନିଜେ ଯେତେ ଛୋଟ କରିଦେବା, ଆମେ ମହାପ୍ରଭୁଙ୍କର ସେତିକି ନିକଟତର ହୋଇପାରିବା। ନିଜକୁ ଯେତେ ଆମେ ସଂକୁଚିତ କରିବା, ସେଇ ବ୍ୟାପକ ମହାର୍ଘ ଭୂମା ଚେତନା ଭିତରେ ଆମେ ନିଜେ ମଧ୍ୟ ବିଶେଷ ଭାବରେ ସନ୍ନିବେଶିତ ହୋଇଯିବା। ଏହି ଚେତନାକୁ ବ୍ୟକ୍ତ କରୁଛି। ମୋତେ କର ମହାବାହୁ ଖାଲି ସାଦା ନୀରବତା, ବସ୍ତୁ ଓ ଘଟଣାହୀନ ସୁନସାନ ମରୁପଥ ବାଲି, ମୋତେ କର ତୁମର ଶୂନ୍ୟ ସଂହିତା, ଯାର ନାହିଁ ଗଲା ଦିନ ଅବା ଆସନ୍ତାକାଲି। ସେ ଶୂନ୍ୟତା ବୋଧର, ସେ ଶୂନ୍ୟ ବୋଧ ଭିତରେ, ସେ ଶୂନ୍ୟତା ଭିତରେ ପୂର୍ଣ୍ଣତାକୁ ଆସ୍ୱାଦନ କରିବାର ଏକ ମାର୍ଗକୁ ସୂଚିତ କରୁଛି ଜଗନ୍ନାଥ ସଂସ୍କୃତି। ଏବଂ ଏଠି ସକଳ ଶୂନ୍ୟତା ପରିପୂର୍ଣ୍ଣତାରେ ବିଶେଷ ଭାବରେ ବଦଳି ଯାଇପାରେ ଯଦି ମହାପ୍ରଭୁଙ୍କର କରୁଣା ହୁଏ। ମୁଖଂ କରୋତି ବାଚାଳଂ ପଙ୍ଗୁଂ ଲଙ୍ଘୟତେ ଗିରି ଯତ୍କୃପା ତମହଂ ବନ୍ଦେ ପରମାନନ୍ଦ ମାଧବ। ଆପଣଙ୍କର ଯଦି କୃପା ହୁଏ, ଆପଣଙ୍କର ଯଦି କରୁଣା କଟାକ୍ଷ ଆସେ ପ୍ରଭୁ, ତେବେ ସାଧାରଣ ଅସାଧାରଣ ସ୍ତରକୁ ଉତ୍ତୀର୍ଣ୍ଣ ହୁଏ ଏବଂ ମୁକ ଏଠି ବାବଦୁକ ହୋଇଯାଏ ଆଉ ପଙ୍ଗୁ ମଧ୍ୟ ଗିରି ଲଙ୍ଘିବାର ସାମର୍ଥ୍ୟ ରଖିପାରେ। ଆପଣଙ୍କର ସେ ଉତୁଙ୍ଗ ନାସାପୁଟକୁ ଆମେ ସନ୍ଦର୍ଶନ କରୁଛେ ଭକ୍ତବନ୍ଧୁ। ବଡ଼ ଠାକୁରଙ୍କର ସେଇ କାମପାଳ ସକଳ ଭକ୍ତଙ୍କର ସକଳ କାମନାକୁ ଯେ ପରିପାଳନ କରନ୍ତି, ଜୀବନକୁ ଯେ ପରିପୂର୍ଣ୍ଣତାରେ ରୂପାନ୍ତରିତ କରନ୍ତି, ସେ ଉତୁଙ୍ଗ ନାସାପୁଟ ଦେଇ କେତେବେଳେ ସେ ଟିକେ ଉର୍ଦ୍ଧ୍ୱକୁ ଦୃଷ୍ଟି ନିକ୍ଷେପ କରୁଛନ୍ତି ତ ଆଉ କେତେବେଳେ ଜଗତ ସଚରାଚର ଜଗତକୁ ତାଙ୍କର ଦୃଷ୍ଟି ଦେଇ ଜୀବନକୁ ବିଶେଷ ଭାବରେ ବିଭୁ ମନସ୍କ କରୁଛନ୍ତି। ଏବଂ ତାରି ଭିତରେ ଆମେ ଚତୁର୍ଦ୍ଧା ମୂର୍ତ୍ତିଙ୍କୁ ଆଜି ଦର୍ଶନ କରୁଛେ ଏବଂ ପାଗ ବି ଅନୁକୂଳ ଏବଂ ଅପେକ୍ଷା ରଖିଛନ୍ତି ଭକ୍ତବନ୍ଧୁମାନେ। ଯେତେବେଳେ ସ୍ନାନ ପୂର୍ଣ୍ଣିମାରେ ଟିକେ ଜୀବନ ଯଦି ସ୍ନାତ ହେଲା, ହୃଦୟ ଯଦି ସ୍ନାତ ହେଲା କରୁଣାରେ, ଯଦି ସେଇ ମହାପ୍ରଭୁଙ୍କର ଶରୀର ଆଜି ସଶିରସ୍କ ସ୍ନାନ ଭିତରେ ଆଜି ମହାପ୍ରଭୁ ଯେଭଳି ଆର୍ଦ୍ର ହୋଇଛନ୍ତି କରୁଣାର ଏବଂ ଭକ୍ତିରେ କରୁଣାରେ, ଆଜି ମଧ୍ୟ ଆମ ହୃଦୟକୁ ମହାପ୍ରଭୁ ସେଇଭଳି ଆର୍ଦ୍ର କରନ୍ତୁ। ଏବଂ ସେଥିପାଇଁ ବର୍ଷା ପାଇଁ, ବର୍ଷଣ ମୁଖର ପରିବେଶ ପାଇଁ ଭକ୍ତମାନେ ଅପେକ୍ଷା ରଖିଛନ୍ତି। ଏଇଥିପାଇଁ ମହାପ୍ରଭୁଙ୍କୁ ଆଜି ସେବା ଦେବା ପାଇଁ କିଏ କେଉଁଠାରୁ ଆସି ପହଞ୍ଚିଛନ୍ତି, କିଏ ଉର୍ଦ୍ଧ୍ୱବାହୁ ହୋଇ କିଛି ନଦେଲେ ମଧ୍ୟ ମହାପ୍ରଭୁଙ୍କ ନିକଟରେ ଅନାବିଳ ମମତାକୁ, ନିଜର ଭକ୍ତିକୁ, ନିଜର ମୁକାରକୁ ସମର୍ପି ଦେଇ ମହାପ୍ରଭୁଙ୍କ ସେ କରୁଣା ପାଇଁ ସମସ୍ତେ ଅପେକ୍ଷା ରଖିବା ବେଳେ ଆଜି ଇନ୍ଦ୍ର ନିଜେ ସୁନାସୀର ମଧ୍ୟ ଅପେକ୍ଷା ରଖିଛନ୍ତି ଯେ କେତେବେଳେ ମହାପ୍ରଭୁଙ୍କୁ ସେ ମଧ୍ୟ ସେବା ଦେବେ ଏବଂ ହୁଏତ ମହାପ୍ରଭୁ ତାଙ୍କର ସେଇ ଜଳରାଶିରେ ହୁଏତ ସ୍ନାତ ହେବେ। ସେଇ ନିସ୍ନାତ ଅନୁଭବ ଭିତରେ ନିଜର ସେବା ସମ୍ପାଦନ କରି ସୁନାସୀର ଇନ୍ଦ୍ର ଦେବରାଜ ସେ ମଧ୍ୟ କୃତାର୍ଥ ହେବେ। ଏଇ ହେଉଛି ଭକ୍ତମାନଙ୍କୁ ଆମେ ଯାହା ଦେଖୁଛେ, ଏ ଦୃଷ୍ଟିର ଅନ୍ତରାଳରେ ମଧ୍ୟ ରହିଛନ୍ତି ଅନେକ ଚରିତ୍ର। ସେମାନେ ଯକ୍ଷ ହୁଅନ୍ତୁ, ଗନ୍ଧର୍ବ ହୁଅନ୍ତୁ, ଦେବତା ହୁଅନ୍ତୁ, ସମସ୍ତେ ରହିଛନ୍ତି ମହାପ୍ରଭୁଙ୍କର ଏ ସ୍ୱୟଂ ଲୀଳାର ସମସ୍ତେ ପ୍ରତ୍ୟକ୍ଷ ଅନୁଭବକୁ ନିଜେ ନେବେ ଏବଂ ସ୍ୱୟଂ ଲୀଳାର ପ୍ରତ୍ୟକ୍ଷ ସାକ୍ଷୀ ହୋଇ ସମସ୍ତେ ରହିବେ। ଭକ୍ତବନ୍ଧୁ, ଆଜି ଆମେ ଦେଖୁଛେ ସେଇ ଅନୁକୂଳ ପାଗ ଭିତରେ ଦୂର ଦୂରାନ୍ତରରୁ ଆଜି ଯେଉଁ ଭକ୍ତମାନେ ଆସିଛନ୍ତି ମହାପ୍ରଭୁଙ୍କ ନିକଟରେ ଉର୍ଦ୍ଧ୍ୱବାହୁ ହୋଇ ମହାପ୍ରଭୁଙ୍କ ନିକଟରେ ନିଜକୁ ବ୍ୟକ୍ତ କରୁଛନ୍ତି, ସମର୍ପିତ କରୁଛନ୍ତି। ଆଉ ତାରି ଭିତରେ ଆମେ ବିଶେଷ ଭାବରେ ଅନୁଭବ କରୁଛେ ଶ୍ରୀମନ୍ଦିରର ଯେଉଁ ସୁନ୍ଦର ପରିପାଟୀ ରହିଛି ଏବଂ ତାରି ଭିତରେ ଯେଉଁ ବିବିଧ ଦେବତାମାନଙ୍କର ଉପାସନାର କ୍ଷେତ୍ର ଏହା ପାଲଟିଛି। ସକଳ ସୁର ସେବା ବସରଦୋ, ସମସ୍ତ ଦେବତାମାନଙ୍କ ସେବା, ନିଷ୍ପାଦିତ ସେବାକୁ ଗ୍ରହଣ କରୁଛନ୍ତି ନିଜେ ମହାପ୍ରଭୁ। ଆଉ ନିଜ ଆତ୍ମୀୟ ସ୍ୱଜନଙ୍କ ସହିତ, ପରିଜନଙ୍କ ସହିତ ଏକତ୍ର ସହାବସ୍ଥାନ କରି ଯେଉଁ ବିଶ୍ୱ ମୈତ୍ରୀ ଏବଂ ବିଶ୍ୱ ଐକ୍ୟ ଭାବଧାରାରେ ଜୀବନକୁ ଜଗନ୍ନାଥମୟ କରୁଛନ୍ତି, ତାର ମଧ୍ୟ ବାସ୍ତବିକ ପଟାନ୍ତର ନାହିଁ। ଏସବୁ କଥାକୁ ଅନୁଭବ ଭିତରେ ନେଲେ ଆମେ ବୁଝିପାରିବା ଜଗନ୍ନାଥ ସଂସ୍କୃତିର ବ୍ୟାପକତା, ଜଗନ୍ନାଥ ସଂସ୍କୃତିର ମହାର୍ଘତା କାହିଁକି ବିଶ୍ୱ ମାନସକୁ, କାହିଁକି ବିଶ୍ୱ ଜନଜୀବନକୁ, ବିଶ୍ୱ ଆଧ୍ୟାତ୍ମିକ ଭାବକୁ ଏବଂ ବିଶ୍ୱର ସେ ଧର୍ମ ଧାରଣାକୁ ବିଶେଷ ଭାବରେ ପୁଷ୍କଳ କରୁଛି, ପ୍ରଭାବିତ କରୁଛି। ଏଇଠି ସକଳ ମତବାଦ, ସକଳ ଚେତନାର ଏକ ଅପୂର୍ବ ସମନ୍ୱୟକୁ ଆମେ ଲକ୍ଷ୍ୟ କରୁଛେ। ଯଥା ନଦୀନାଂ ବହବಂ ବୁବେଗା, ଆମେ ଦେଖୁଛେ ନଦୀମାନେ ଯେଉଁଭଳି ଭାବରେ ସାଗରାଭିମୁଖୀ ହୋଇ ନିଜର ସତ୍ତାକୁ ବିଶେଷ ଭାବରେ ବିଲୟ କରିଦେଇ ନିଜର ମହାର୍ଘତାକୁ ସୂଚିତ କରିବା ପାଇଁ ଉଦ୍ବିଗ୍ନ ହୋଇପଡ଼ନ୍ତି, ଅନୁରୂପ ଭାବରେ ସକଳ ମତବାଦ, ସକଳ ପନ୍ଥା ଏବଂ ସକଳ ଚେତନା ଏଠି ମଧ୍ୟ ମହାପ୍ରଭୁଙ୍କ ନିକଟରେ ସନ୍ନିବେଶିତ ହେଉଛି। ଆସିଛନ୍ତି ଅନେକ ପନ୍ଥୀ, ଆସିଛନ୍ତି ଅନେକ ଦାର୍ଶନିକ, ଅନେକ ମତାବଲମ୍ବୀ ନିଜ ନିଜ ଦର୍ଶନର କଷଟି ପଥରରେ ମହାପ୍ରଭୁଙ୍କୁ ସନ୍ଦର୍ଶନ କରିଛନ୍ତି। ଆଉ ତାରି ଭିତରେ ନିଜର ଆରାଧ୍ୟଙ୍କୁ, ନିଜର ଇପ୍ସିତଙ୍କୁ ସେମାନେ ଲଭିଛନ୍ତି। ସେଥିପାଇଁ ସକଳ ଜୀବନର, ସକଳ ଚେତନାର, ସକଳ ଦର୍ଶନର ଏକ ମିଳନର ଭୂମି ପାଲଟିଛି ଶ୍ରୀକ୍ଷେତ୍ର ଭୂମି, ଯେଉଁ ଶ୍ରୀକ୍ଷେତ୍ର ଭୂମିରେ ମହାପ୍ରଭୁ ନିଜେ ନୀଳାଦ୍ରି।
ଚରମେଘ, ଯିଏ ନୀଳାଦ୍ରି ସିଂହ, ସେ ଏଠି ବିରାଜମାନ କରିଛନ୍ତି। ସେଇ ନୀଳାଦ୍ରି ଚରମେଘଙ୍କୁ ଆଜି ଆମେ ଦର୍ଶନ କରୁଛେ, ସେଇ ନୀଳାଦ୍ରି ସିଂହଙ୍କୁ ଆଜି ଆମେ ଦର୍ଶନ କରୁଛେ। ସେ ସିଂହ କେତେବେଳେ ଆଉ ସେ ମଧ୍ୟ ହାତୀ ବି କେତେବେଳେ ହେବେ, ହାତୀ ରୂପରେ, ହାତୀ ବେଶରେ ସେ ମଧ୍ୟ ଆଜି ଭକ୍ତ ସମୁଦାୟଙ୍କୁ ଦର୍ଶନ ଦେବେ। ଆପଣମାନେ ଜାଣନ୍ତି, ସେଇ ବିଭିନ୍ନ ମଠ ପ୍ରଦତ୍ତ, ବିଶେଷ ଭାବରେ ରାଘବ ଦାସ ମଠ ପ୍ରଦତ୍ତ, ସେଇ ଗୋପାଳ ତୀର୍ଥ ମଠ ପ୍ରଦତ୍ତ ସେଇ ହାତୀ ବେଶର ଉପକରଣ ଆସି ପହଞ୍ଚୁଛି ଏବଂ ଏହାକୁ ଦେବା ପାଇଁ, ଏହି ସେବା ମାଧ୍ୟମରେ ମହାପ୍ରଭୁଙ୍କର ସେବା ଟିକେ କରିବା ପାଇଁ, ସେବା ସହିତ ନିଜକୁ ସଂଯୁକ୍ତ କରିବା ପାଇଁ ଯେଉଁଭଳି ଭାବରେ ଆଗ୍ରହ, ଯେଉଁଭଳି ଭାବରେ ବିଶେଷ ଭାବରେ ଅନୁରାଗ ରହିଛି, ତାହା ବାସ୍ତବିକ ଅବର୍ଣ୍ଣନୀୟ। ଏବଂ ସେ ଅବର୍ଣ୍ଣନୀୟ ଭାବନା ଭିତରେ ଆପଣମାନେ ଦେଖୁଛନ୍ତି କିଭଳି ଭାବରେ ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ପ୍ରତିଟି ଦ୍ରବ୍ୟ ଯାହା ସମର୍ପିତ ହେଉଛି, ତାହା ପାଲଟୁଛି ଏଠି ନୈବେଦ୍ୟ। ଏବଂ ନୀଳଚକ୍ରର ସେଇ ପ୍ରତୀକ, ନୀଳଚକ୍ରର ପ୍ରତୀକ ଭାବଧାରାକୁ ବହନ କରୁଥିବା ସେଇ ସୁନ୍ଦର ଦ୍ରବ୍ୟ ମଧ୍ୟ ମହାପ୍ରଭୁଙ୍କ ନିକଟରେ ଆଜି ଲାଗି ହେବ ଏବଂ ମହାପ୍ରଭୁଙ୍କ ନିକଟରେ କେବଳ ଏହା ଲାଗି ହେବ ନାହିଁ, ଏହା ମଧ୍ୟ ନୈବେଦ୍ୟ ପାଲଟିଯିବ। ଯାଇ ଜୁଇ ମଲ୍ଲି ମାଳତୀ ସେବତୀ ଧଣ୍ଡା ମାଳ ହୃଦୟ ଅଛନ୍ତି ଭରି, ଚକା ନୟନକୁ କି ଶୋଭା ପାଉଛି, କାଳିନ୍ଦୀ ଜଳେ କି ଆସେ ଲହରୀ, ଭଜ ନୀଳାଚଳ ବିହାରୀ, ଭବ ସିନ୍ଧୁ ଯେବେ ହୋଇବୁ ପାରି। ରାଜକବି ଜୟସିଂଙ୍କର ଏହି ସୁନ୍ଦର ପଦପଙ୍କ୍ତି ଭିତରେ ଓଡ଼ିଶାର ବରେଣ୍ୟ କବିମଣ୍ଡଳୀ ସେମାନଙ୍କର ସୃଜନୀ ଭିତରେ ମହାପ୍ରଭୁଙ୍କର ଦିବ୍ୟ ସ୍ୱରୂପ, ମହାପ୍ରଭୁଙ୍କର କାନ୍ତ ଏବଂ କୋମଳ ସ୍ୱରୂପକୁ ଯେଉଁଭଳି ଭାବରେ ଚିତ୍ରିତ କରିଛନ୍ତି ଏବଂ ମହାପ୍ରଭୁଙ୍କର ସେ କରୁଣାର ସିନ୍ଧୁ ଏବଂ ସେ କୃପାର ବାରିଧାରା ବୋଲି ଯେତେବେଳେ ଭକ୍ତ ତାଙ୍କୁ ସମ୍ବୋଧନ କରିଛି କବି ଭାବରେ, ସେଇ ଭକ୍ତିର ପ୍ଲାବନ ସୃଷ୍ଟି କରିଛି ଏବଂ ସେ ପଦପଙ୍କ୍ତି ଭିତରେ ଜୀବନର ପ୍ରକୃତ ଭାକ୍ତିକ ଅନୁଭବ ଗୁଡ଼ିକ ଉତ୍ତୋଳିତ ହୋଇଛି, ଯାହା ଜନମାନସକୁ ପ୍ରଭାବିତ କରିଛି ଏବଂ ଜୀବନ ଭିତରେ ସେ ଜଗନ୍ନାଥ ଚେତନାକୁ ବିଶେଷ।